ଓଡ଼ିଶା, ସତ୍ୟତାର ପରିଚୟ।
ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ ୟୁ ଫାଉଣ୍ଡେସନ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ। ଆମେ ନିଜ ନିଜର ଅଧିକାର ଜାହିର କରିବା ପୂର୍ବରୁ ସର୍ବପ୍ରଥମେ ଆଗ ନିଜ କର୍ତ୍ତବ୍ୟ ପ୍ରତି ସଚେତନ ହେବା, କାରଣ ଏ ସମାଜ ବ୍ୟକ୍ତିଗତ ଜଣଙ୍କର ନୁହଁ, ଆମ ସମସ୍ତଙ୍କର। ତେଣୁ ଏ ସମାଜକୁ ଗଢ଼ି ତୋଳିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ତେଣୁ ଆମେ ଆମର କର୍ତ୍ତବ୍ୟକୁ ଅବହେଳା କରିବା ନାହିଁ। ଯେତେବେଳେ ଆମେ ଆମର କର୍ତ୍ତବ୍ୟକୁ ଅବହେଳା କରିବା, ସେତେବେଳେ ଆମେ ଆମର ଅଧିକାର ହରାଇ ବସିବା। ଜଳେଶ୍ୱରରୁ ପଶ୍ଚିମବାଡ଼ ରାସ୍ତାରେ ନନ୍ଦିକା ବାଇପାସ୍ ପାଖରୁ ନନ୍ଦିକା ଗ୍ରାମ ପର୍ଯ୍ୟନ୍ତ ରାସ୍ତା ସଂକୀର୍ଣ୍ଣ ଥିବାରୁ ରାସ୍ତା ଉପରକୁ ବଣବଦା କଣ୍ଟା ଜାତୀୟ ଗଛ ମାଡ଼ି ରାସ୍ତା ଆହୁରି ଛୋଟ ହୋଇଯାଇଥିଲା। ଏପରିକି କଣ୍ଟା ଜାତୀୟ ଗଛ ମୁଣ୍ଡରେ ଓ ଆଖିରେ ବାଜୁଥିଲା, ଯାହାଫଳରେ ଯାତାୟାତରେ ନାନାଦି ଅସୁବିଧା ହେବା ସହିତ ବହୁତ ଦୁର୍ଘଟଣା ମଧ୍ୟ ହେଉଥିଲା। ଏପରିକି ବଣବଦା ଯୋଗୁଁ ଚୋରି ଡକାୟତିର ମଧ୍ୟ ଆଶଙ୍କା ରହିଥିଲା। ଏହି ପରିପ୍ରେକ୍ଷୀରେ ହେଲ୍ପ ଫର୍ ୟୁ ଫାଉଣ୍ଡେସନର କର୍ମକର୍ତ୍ତା ନିଜର କର୍ତ୍ତବ୍ୟ ଓ ମଣିଷ ପଣିଆ ଦେଖି ରାସ୍ତାର ଉଭୟ ପାର୍ଶ୍ୱ ପରିଷ୍କାର ପରିଚ୍ଛନ୍ନ କରି ଲୋକଙ୍କର ଗମନାଗମନକୁ ସୁବିଧା କରି ପ୍ରଶଂସାର ପାତ୍ର ହୋଇଛନ୍ତି। ଏହି କାର୍ଯ୍ୟକ୍ରମ ହେଲ୍ପ ଫର୍ ୟୁ ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ଧଳଙ୍କ ନେତୃତ୍ୱରେ ହୋଇଥିଲା ବେଳେ ସମ୍ପାଦକ ସୁଭାଶିଷ ମାନସ ରଞ୍ଜନ ରାଉଳ, ସହ ସମ୍ପାଦକ ପ୍ରଶାନ୍ତ କୁମାର ବେହେରା, ସୁରେଶ ନନ୍ଦୀ, ନଗେନ୍ଦ୍ରନାଥ ବାରିକ, ମନୋଜ ଜେନା, ତନ୍ମୟ ଚନ୍ଦ, ହେମନ୍ତ କୁମାର ପାତ୍ର, ରଞ୍ଜନ ନାଗ, ତରଣୀ କର, ମହାପ୍ରସାଦ ପାତ୍ର, ପ୍ରଦୀପ ପାତ୍ର, ସୁଶାନ୍ତ ସାହୁ ପ୍ରମୁଖ ସଫେଇ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।